ଏଡୁସ୍ୟାଟ୍ର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହାର ପୂର୍ବରୁ ତିନୋଟି ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତି ବିଷୟରେ ପଢ଼ିଛେ। ଆଜି ଆମେ ସମାନ୍ତର ପ୍ରଗତି ବିଷୟରେ ଆହୁରି ଅଧିକ ଜାଣିବା। ଏହାର ପୂର୍ବ ଶ୍ରେଣୀରେ ତୁମେ ସମାନ୍ତର ପ୍ରଗତିର ସାଧାରଣ ପଦ ନିର୍ଣ୍ଣୟ ଜାଣିଛ, ପଦଗୁଡ଼ିକର ସମଷ୍ଟି ନିର୍ଣ୍ଣୟ ଜାଣିଲ ଏବଂ ବିଭିନ୍ନ ଅନୁକ୍ରମର ସମଷ୍ଟି ନିର୍ଣ୍ଣୟ କରିବା ଶିଖିଥିଲେ। ସେହି ସୂତ୍ରଗୁଡ଼ିକୁ ଆଉ ଥରେ ମନେ ପକାଇ ନେବା ଏବଂ ଆଜି ଆଗକୁ ଜାଣିବା। ଏହିସବୁ ସୂତ୍ର ତୁମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ପଢ଼ି ସାରିଛ ଏବଂ ଏହାର ବ୍ୟବହାର କରି କିଛି ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିଛେ। ଏହି ସୂତ୍ର ଗୁଡ଼ିକ ମନେ ରଖିବା। ଆଜି ଆହୁରି ଆଗକୁ କିଛି ଜାଣିବା। ଆଜି ଆମେ ପଢ଼ିବା ସମାନ୍ତର ମଧ୍ୟକ ବିଷୟରେ। ମଧ୍ୟକ କାହାକୁ କୁହାଯାଏ? ଦୁଇ ସମାନ୍ତର ପ୍ରଗତିରେ ଥିବା ପଦମାନଙ୍କ ମଝିରେ ଥିବା ପଦକୁ କୁହାଯାଏ ମଧ୍ୟକ। ଯଦି ଦୁଇଟି ସଂଖ୍ୟା ଏ ଏବଂ ବି ଦିଆହେଇଛି, ତେବେ ସେହି ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ ହେବ ଏକ୍ସ ଯଦି ହୁଏ, ତାହା କିପରି ନିର୍ଣ୍ଣୟ କରିବା? ଏକ୍ସର ମୂଲ୍ୟ ହେବ a plus b by 2। A ଆଉ ବି ମଝିରେ ଥିବା ସଂଖ୍ୟାଟି ହେଉଛି a plus b by 2। ତେବେ a, a plus b by 2 ଏବଂ ବି ଏଇ ତିନି ରାଶିତ୍ରୟ ସମାନ୍ତର ପ୍ରଗତି ବା ଏପିରେ ରହିବେ। କାରଣ ଯଦି ଏ ପ୍ଲସ୍ ବି ବାଇ 2ରୁ ଏକୁ ଆମେ ବିୟୋଗ କରିବା, ଆମେ ପାଇବା b minus a by 2। ସେହିପରି ବିରୁ ଆମେ ବିୟୋଗ କରିବା a plus b by 2, ତେବେ ମଧ୍ୟ ଆମେ ପାଉଛେ b minus a by 2। ଯେହେତୁ ଅନ୍ତର ସମାନ ରହୁଛି, ଆମେ କହିବା ଯେ a, a plus b by 2 ଏବଂ ବି ରାଶିତ୍ରୟ ସମାନ୍ତର ପ୍ରଗତିରେ ରହିବେ। ଗୋଟିଏ ଉଦାହରଣ ଦେଖ। 6 ଆଉ 14 ମଧ୍ୟର ଆମେ ସମାନ୍ତର ମଧ୍ୟକ ବା ଆରିଥମେଟିକ୍ ମିନ୍ ନିର୍ଣ୍ଣୟ କରିବା। ଆରିଥମେଟିକ୍ ମିନ୍କୁ ଆମେ ମାନେ ସର୍ଟକଟ୍ରେ ଲେଖୁଛେ ଏ ଏମ୍। 6 ଆଉ 14 ମଧ୍ୟର ଆରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ ହେବ 6 ଯୋଗ 14 ବିଭକ୍ତ 2 ବା 10। ତେଣୁ 6, 10 ଆଉ 14 ସମାନ୍ତର ପ୍ରଗତିରେ ରହିବେ। ପିଲାମାନେ, ଏବେ ଆମେ ଦୁଇଟି ଦତ୍ତ ରାଶି ମଧ୍ୟରେ ଏକରୁ ଅଧିକ ସମାନ୍ତର ମଧ୍ୟକ ବା ଏ ଏମ୍ କିପରି ନିର୍ଣ୍ଣୟ କରିବା ଦେଖିବା। ୟା ପୂର୍ବରୁ ତୁମେ ସମାନ୍ତର ମଧ୍ୟକ କ'ଣ ଜାଣିଛ, ଗୋଟିଏ ନିର୍ଣ୍ଣୟ କରିଛ। ବର୍ତ୍ତମାନ ଦେଖିବା ଏକରୁ ଅଧିକ ସମାନ୍ତର ମଧ୍ୟକ ଆମେ କିପରି ନିର୍ଣ୍ଣୟ କରିପାରିବା। ମନେକର ଦୁଇଟି ରାଶି ଅଛି ଏ ଏବଂ ବି, ତାଙ୍କ ମଧ୍ୟରେ ଆମେ ଦୁଇଟି ସମାନ୍ତର ମଧ୍ୟକ x1 ଏବଂ x2 ନିର୍ଣ୍ଣୟ କରିବାକୁ ଚାହୁଁଛେ। ତେବେ ଆମେ ଜାଣିଛେ, ଯେହେତୁ ସେମାନେ ସମାନ୍ତର ପ୍ରଗତିରେ ରହିବେ, ତାଙ୍କ ମଧ୍ୟରେ ପାର୍ଥକ୍ୟ ସମାନ ହେବ। ଏଇ ଯେଉଁ କେତୋଟି ପାର୍ଥକ୍ୟ ରହିବ, ଆମେ ଦେଖୁଛେ ତିନୋଟି ପାର୍ଥକ୍ୟ ରହିବ, ଏରୁ x1, x1ରୁ x2 ଏବଂ x2ରୁ ବି ମଧ୍ୟରେ। ତାହେଲେ କେତେଟା ଡି ହେଉଛି? ତିନୋଟି ଡି। ତେବେ ବି ଆଉ ଏର ଯଦି ଅନ୍ତର ନେବା ଏବଂ ତାକୁ କେତେ ଭାଗ କରିବା? ତିନି ଭାଗ କରିବା, ତାହା ହେବ ଡି ବା ଅନ୍ତର। ତେବେ x1 କେତେ ହେବ? x1 ହେବ ଏ ଯୋଗ ଡି। ତେଣୁ a plus b minus a by 3। x2 କେତେ ହେବ? x2 ହେବ ଏ ଯୋଗ 2d। ତେଣୁ ଏହା ହେବ a plus 2 into b minus a by 3। ଏହିପରି ଆମେ ଏକରୁ ଅଧିକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ତେବେ ଆମେ ଦେଖୁଛେ, ଯଦି ଦୁଇଟି ମଧ୍ୟକ ଆମେ ନେଉଛେ, ତେବେ ଅନ୍ତରକୁ ଆମେ କେତେ ଭାଗ କରୁଛେ? ତିନି ଭାଗ କରୁଛେ। ସେହିପରି ଯଦି ଆମେ ଏକରୁ ଅଧିକ ମଧ୍ୟକ ନେବାକୁ ଚାହିଁବା, ତାକୁ ଆମେ କେତେ ଭାଗ କରିବା? ଯଦି ଆମେ ଏନ୍ଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଚାହିଁବା, ଡି କେତେ ହେବ? ବି ଅନ୍ତର a by n plus 1, ଏନ୍ରୁ ଏକ ଅଧିକ। ତେବେ x1 ହେବ a plus b minus a by n plus 1 ବା ଏ ପ୍ଲସ୍ ଡି। x2 କେତେ ହେବ? A plus b 2 into 2d, 2 into b minus a by n plus 1। ସେହିପରି xn କେତେ ହେବ? A plus n into b minus a by n plus 1। ଏହିପରି ଆମେ ଏ ଆଉ ବି ଦୁଇଟି ଦତ୍ତ ରାଶି ମଧ୍ୟରେ ଏନ୍ଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ତେବେ ୟାକୁ ନେଇ ଗୋଟେ ପ୍ରଶ୍ନ ଦେଖ।
ମନେକର 6 ଆଉ 46 ମଧ୍ୟରେ ଆମେ ଚାରୋଟି ମଧ୍ୟକ ସ୍ଥାପନ କରିବାକୁ ଚାହୁଁଛେ। ଚାରୋଟି ମଧ୍ୟକ ତାକୁ ଆମେ ନେଇପାରିବା x1, x2, x3 ଏବଂ x4। ଏଠି ଏ ହେଲା 6 ଆଉ ବି ହେଲା 46, 46। ତେବେ ପାର୍ଥକ୍ୟ କେତେ ହେଉଛି? 46 ମାଇନସ୍ 6। ଡି କେତେ ହେବ? ବି ଅନ୍ତର ଏ ବାଇ ଏନ୍ ପ୍ଲସ୍ 1। ଆମେ ସୂତ୍ର ଜାଣିଛେ। ଏଠି ଏନ୍ର ମୂଲ୍ୟ ହେଲା 4, ଚାରୋଟି ମଧ୍ୟକ ନେବାକୁ ଚାହୁଁଛେ। ତେଣୁ 46 ମାଇନସ୍ 6 ବାଇ 4 ପ୍ଲସ୍ 1, 5। 40 ବିଭକ୍ତ 5 ହେଲା 8। ଡିର ମୂଲ୍ୟ ନିର୍ଣ୍ଣୟ ହେଲା 8। ତେବେ x1 ହେଲା ଏ ପ୍ଲସ୍ ଡି, ତେଣୁ 6 ଯୋଗ 8 14। x2 ହେଲା ଏ ପ୍ଲସ୍ 2D, 6 ଯୋଗ 2 ଗୁଣନ 8, 2 ଗୁଣନ 8 କରିକିରି ଆମେ ନିର୍ଣ୍ଣୟ କଲେ 16। 16 ଗୁଣ ଯୋଗ 6 ହେଲା 22। x3 ହେବ ଏ ପ୍ଲସ୍ 3D, x3ର ମୂଲ୍ୟ ହେଲା 30 ଏବଂ x4ର ମୂଲ୍ୟ ହେଲା ଏ ପ୍ଲସ୍ 4D ବା ଏ ପ୍ଲସ୍ 4 ଇଣ୍ଟୁ 8, 32 ଯୋଗ 6 38। ଏହିପରି ଆମେ ଏଠି ଚାରୋଟି ମଧ୍ୟକ ନିର୍ଣ୍ଣୟ କଲେ। ଏନ୍ଟି ମଧ୍ୟକର ଆମେ ସୂତ୍ର ଜାଣିଥିଲେ, ଏନ୍ର ମୂଲ୍ୟ ଯେତେ ହେବ ସେତିକି ସଂଖ୍ୟାର ଆମେ ମଧ୍ୟକ ନିର୍ଣ୍ଣୟ କରିପାରିବା। କେବଳ ଡିର ମୂଲ୍ୟ କେତେ ହେବ? B minus A by n plus 1। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖ। ଯଦି ଦୁଇଟି ରାଶିର ସମାନ୍ତର ମଧ୍ୟକ 11 ହୁଏ ଏବଂ ସେଥିରୁ ଗୋଟିଏ ରାଶି 7 ହୁଏ, ଅନ୍ୟଟି କେତେ ହେବ? ଦୁଇଟିର ସମାନ୍ତର ମଧ୍ୟକ ହେଲା 11 ବା ଏକ୍ସର ମୂଲ୍ୟ ହେଲା 11। ଏ ଆଉ ବି ମଧ୍ୟରୁ ଆମକୁ ଗୋଟିଏ ଦିଆହେଇଛି 7। ମନେକର ଏ is equal to 7। ଆମେ ଜାଣିଛେ ଏକ୍ସ ହେଉଛି ଏ ପ୍ଲସ୍ ବି ବାଇ 2 ବା 7 is equal to 11 is equal to 7 plus b by 2। ତାହେଲେ ବି କେତେ ବାହାରିବ? 22 ସମାନ 7 ଯୋଗ ବି। ତାହେଲେ ବିର ମୂଲ୍ୟ କେତେ ବାହାରୁଛେ? 22 ବିୟୋଗ 7 ଆମେ ବାହାର କରିପାରିବା। ସେହିପରି 4 ଆଉ 40 ମଧ୍ୟରେ ଦୁଇଟି ଆରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା। ଏଠି ଆଉ ଗୋଟିଏ ଉପାୟରେ ମଧ୍ୟ ତୁମେ ସମାଧାନ କରିବ। ଦେଖ, 4 ଆଉ 40 ମଧ୍ୟରେ ଦୁଇଟି ସଂଖ୍ୟା ରହିବ, ମନେକର x1 ଆଉ x2। ଯେହେତୁ ଏଇ ସମାନ୍ତର ମଧ୍ୟକ କହୁଛେ, ଏଇ ଚାରୋଟି ଯାକ ସଂଖ୍ୟା ସମାନ୍ତର ପ୍ରଗତିରେ ରହିବେ। ତେବେ ଚାରୋଟି ସଂଖ୍ୟା ସମାନ୍ତର ପ୍ରଗତିରେ ରହୁଛି, ତେଣୁ 40 ହେଉଛି T4, T4 is equal to 40 ବା ଟି4ର ସୂତ୍ର ହେଲା ଏ ପ୍ଲସ୍ 3D। ଏର ମୂଲ୍ୟ କେତେ ଦିଆହେଇଛି? ଏର ମୂଲ୍ୟ ଦିଆହେଇଛି 4। 4 ଯୋଗ 3D ସମାନ 40। ତେଣୁ ଏଠୁ ଆମେ ଜାଣିଲେ 3D ହେଲା, 3Dର ମୂଲ୍ୟ ହେଲା କେତେ? 36 ବା ଡିର ମୂଲ୍ୟ ହେଲା 12। ଡିର ମୂଲ୍ୟ ବାହାରିଗଲା 12। ଏଇଭଳି ମଧ୍ୟ ଆମେ ସମାଧାନ କରିପାରିବା। ଯଦି ଡି 12 ହେଉଛି, 4 ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4 ଯୋଗ 12 16। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ସେଥିରେ ଆଉ ଆମେ 12 ଯୋଗ କରିବା, କେତେ ହେବ? 28। ଏହିପରି ଦୁଇଟି ଏମ୍ ହେବ 16 ଆଉ 28। ଆମେ ସମାଧାନ କରିପାରିବା। ପ୍ରଥମର ଆମେ ଉତ୍ତର ନିର୍ଣ୍ଣୟ କରିଥିଲେ ଆମେ, ଆଉ ଦ୍ୱିତୀୟର ହେଲା 16 ଆଉ 28। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ଭିତରେ ଅନୁପାତ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। 20 ଆଉ 80 ଭିତରେ କେତୋଟି ମଧ୍ୟକ ଅଛି? ଏନ୍ଟି ମଧ୍ୟକ ଅଛି। ତେଣୁ ଆମେ ଜାଣିଲେ ଯେହେତୁ 20 ଆଉ 80 ଭିତରେ ଏନ୍ଟି ମଧ୍ୟକ ଅଛି, କେତୋଟି ସଂଖ୍ୟା ସମୁଦାୟ ଅଛି ନା ଏନ୍ ଯୋଗ ଦୁଇ ପାର୍ଶ୍ୱରେ ଦୁଇଟି, ଏନ୍ ପ୍ଲସ୍ 2। ତେଣୁ ଟି ଏନ୍ ପ୍ଲସ୍ 2 ହେଲା 80। ଟି ଏନ୍ ପ୍ଲସ୍ 2 80 ହେଲେ ଆମେ ଟି ଏନ୍ର ସୂତ୍ର ଜାଣିଛେ, a plus n plus 2 minus 1, ପଦ ସଂଖ୍ୟା n plus 2 into d ସମାନ 80। ତେବେ 20 ଯୋଗ ଏଠି ପ୍ଲସ୍ 2 ମାଇନସ୍ 1 ହେଲେ n plus 1 into d ସମାନ 80। ତେଣୁ ଆମେ ପାଇଲେ ଏନ୍ ପ୍ଲସ୍ 1 ଡି ସମାନ 60। N plus 1 into d ଯଦି 60 ହୁଏ, ଆମେ ଲେଖିପାର ଏଇ ଯେଉଁ ସୂତ୍ରଟି ଆମେ ପାଇଲେ, ଆମେ ଜାଣିଛେ ପ୍ରଥମ ମଧ୍ୟକଟି ହେବ 20ରେ ଡି ଯୋଗ କରିବା ଏବଂ ଶେଷ ମଧ୍ୟକଟି କ'ଣ ହେବ? 80ରୁ ଡି ବିୟୋଗ ହେବ। ପ୍ରଥମ ମଧ୍ୟକ ହେଲା, ଅର୍ଥାତ୍ 20ର ପରବର୍ତ୍ତୀ ସଂଖ୍ୟା ହେଲା 20 ଯୋଗ ଡି ଏବଂ ଶେଷ ପଦ 80ରୁ ଗୋଟିଏ ଡି ମାଇନସ୍ କଲେ ତା ପୂର୍ବ ପଦ ପାଇବା। ଆମେ ଜାଣିଛେ ପ୍ରଶ୍ନ ଅନୁସାରେ ଯେ ପ୍ରଥମ ଓ ଶେଷ ମଧ୍ୟକର ଅନୁପାତ 1:3। ତେଣୁ 20 plus d into 80 minus d ହେଲା 1:3। ତାକୁ ଆମେ ବଜ୍ର ଗୁଣନ କଲେ 60 ଗୁଣନ 3 ଡି ସମାନ 80 ମାଇନସ୍ ଡି। ତେଣୁ ଏଠୁ ସମାଧାନ କଲେ ଆମେ ପାଉଛେ 4 ଡି ସମାନ 20 ବା ଡିର ମୂଲ୍ୟ ହେଲା 5। ଏଠି ଆମେ ପାଇଲେ ଡିର ମୂଲ୍ୟ 5। ଆମେ ଆଗରୁ ନିର୍ଣ୍ଣୟ କରିଛେ n plus 1 d ହେଉଛି 60। ଏଠି ଯଦି ଡିର ମୂଲ୍ୟ 5 ଲେଖିବି, ତାହେଲେ ଆମେ ପାଇଲେ n plus 1 12 ବା ଏନ୍ର ମୂଲ୍ୟ ହେଉଛି 11। ତେଣୁ 20 ଓ 80 ମଧ୍ୟରେ 11ଟି ସମାନ୍ତର ମଧ୍ୟକ ଅଛନ୍ତି। ତେବେ ଯାଇକି ତାଙ୍କର ପ୍ରଥମ ଏବଂ ଶେଷ ମଧ୍ୟକ ଭିତରେ ଅନୁପାତ ହେବ 1:3। ତେଣୁ ସମାନ୍ତର ମଧ୍ୟକକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଆମେ ସମାଧାନ କଲେ। ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ସୂତ୍ର ଗୁଡ଼ିକ ପଢ଼ିଛେ, ତାକୁ ନେଇ ଆହୁରି କିଛି ପ୍ରଶ୍ନ ସମାଧାନ କରି ଅଭ୍ୟାସ କରିବା। ଏଇ ଚାରୋଟି ଅଧ୍ୟାୟରେ ଯାହା ସୂତ୍ର ଆମେ ପଢ଼ିଛେ, ତାକୁ ନେଇ ପରୀକ୍ଷା ଉପଯୋଗୀ କେତୋଟି ପ୍ରଶ୍ନ ସମାଧାନ କରିବା। ଏଇ ପ୍ରଶ୍ନଟି ଦେଖ ପିଲାମାନେ, ଏଇଟା ପ୍ରାୟ ପରୀକ୍ଷାରେ ଆସିଥାଏ। ଗୋଟିଏ ସମାନ୍ତର ପ୍ରଗତିର ଟି ପି ଅର୍ଥାତ୍ ପି ତମ ପଦ ହେଉଛି କ୍ୟୁ ଏବଂ ଟି କ୍ୟୁ ବା କ୍ୟୁ ତମ ପଦ ହେଲା ପି। ତେବେ ପ୍ରମାଣ କର ଯେ ଟି ଏମ୍, ଯେକୌଣସି ଆଉ ଗୋଟେ ପଦ, ଏମ୍ ତମ ପଦ କ'ଣ ହେବ? T P plus Q minus M. T M ହେବ P plus Q minus M. ଆଚ୍ଛା, ଆମେ ଆକୁ କେମିତି ସମାଧାନ କରିବା? ଟି ପି ର ମୂଲ୍ୟ ଦେଇଛି କ୍ୟୁ। ଟି ପି କୁ ଆମେ ଲେଖିପାରିବା a plus p minus 1 into d। ଆମେ ଟି ଏନ୍ ସୂତ୍ର ଜାଣିଛେ। ଟି କ୍ୟୁ ଲେଖିଲା a plus q minus 1 into d, ତାର ମୂଲ୍ୟ ହେଉଛି ପି। ବର୍ତ୍ତମାନ ଆମେ ଯଦି ଏଥିରୁ ଟି ପି ରୁ ଟି କ୍ୟୁ ବିୟୋଗ କଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ବିୟୋଗ କଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ବି ବିୟୋଗ କରିବା, ଆମେ କ'ଣ ପାଇବା? A plus p minus 1 into d ବିୟୋଗ a plus q minus 1 into d। ତେଣୁ ଉତ୍ତର କ'ଣ ହେବ? Q minus P. ଆକୁ ଆମେ ସରଳ କରି ଲେଖିବା। ଏଠି ଗୁଣନ କରିଦେଲେ p into d minus d, a plus p into d minus d। ଏଠି ରହିଲା a plus q into d minus d। Right ସାଇଡ଼୍ରେ ଥିଲା ଯେଉଁ କ୍ୟୁ ମାଇନସ୍ ପି, ତାକୁ ଆମେ ମାଇନସ୍ କମନ୍ ନେଇକି ଲେଖିପାରିବା ପି ମାଇନସ୍ କ୍ୟୁ। ତେଣୁ ଏଇ ଦୁଇଟି ପଦରୁ ଆମେ plus a minus a cancel ହେଇଯିବ। ଆମେ p d minus d, q d minus d ଅଛି, ସେଠୁ ଯଦି ଆମେ ଡି କମନ୍ ନେବା, ପାଇବା p minus q is equal to minus p minus q। ତେଣୁ ଆମର ଡିର ମୂଲ୍ୟ ବାହାରିଲା -1। ଏଠି ଆମେ ଡିର ମୂଲ୍ୟ ପାଇଗଲେ -1। ପ୍ରଥମ ଇକ୍ୱେସନରେ ଥିଲା a plus p minus 1 into d ସମାନ କ୍ୟୁ। ଏଠି ଡିର ମୂଲ୍ୟ ଯଦି -1 ଲେଖୁଛି, ଆମେ ପାଉଛେ a plus p minus 1 into minus 1 ସମାନ କ୍ୟୁ ବା a minus p plus 1 is equal to q ବା ଏ ର ମୂଲ୍ୟ ହେଲା p plus q minus 1। ତେଣୁ ଯଦି ଏ ପାଇଗଲେ, ଡି ପାଇଗଲେ, ଟି ଏମ୍ ଆମେ ନିର୍ଣ୍ଣୟ କରିପାରିବା a plus m minus 1 into d କରିକିରି। P plus q minus 1, ଏଇଟା ହେଉଛି ଏ ର ମୂଲ୍ୟ, plus m minus 1 into d ର ମୂଲ୍ୟ ହେଲା -1। ଆମେ ପାଇଲେ p plus q minus 1 minus m plus 1 is equal to p plus q minus m। ଆମେ ପ୍ରମାଣିତ କଲେ ଯଦି ଟି ପି ସମାନ କ୍ୟୁ, ଟି କ୍ୟୁ ସମାନ ପି ହୁଏ, ଟି ଏମ୍ କ'ଣ ହେଉଛି? P plus q minus m। ଏଇ ଯେଉଁ ପ୍ରଶ୍ନଟି ଆମେ ସମାଧାନ କଲେ, ତା ଦ୍ୱାରା ଯେଉଁ ପ୍ରମାଣିତ କଲେ ଆମେ ଯେ T M is equal to p plus q minus m, ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲା, କିନ୍ତୁ ଏହାର ପ୍ରୟୋଗ କରି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ସମାଧାନ କରିପାରିବା। ଏହି ପ୍ରଶ୍ନର ପ୍ରୟୋଗକୁ ନେଇ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ଯେପରି ଗୋଟିଏ ଉଦାହରଣ ଦେଖ। ଏକ ସମାନ୍ତର ପ୍ରଗତିର T10 ସମାନ 13, T13 is equal to 10 ଦିଆହେଇଛି, ତେବେ T21 କେତେ ହେବ? ଏଇଠି ଦେଖ ପିଲାମାନେ ଯେ ଏଇ ଜିନିଷଟିକୁ ଲକ୍ଷ୍ୟ କରିବ, 10, 13, ଏଠି ଅଛି 13 ଆଉ 10। ଯଦି ଏଇଭଳି ଥିବ, ତେବେ ଯାଇକି ଆମେ ଏଇ ଯେଉଁ ସୂତ୍ରଟି ନିର୍ଣ୍ଣୟ କରିଛେ, ତାକୁ ବ୍ୟବହାର କରିପାରିବା। ତେବେ ଆମର ଏଇଟା ହେଲା ପି କ୍ୟୁ, କ୍ୟୁ ପି, ଆଉ ଏଇଟା ହେଲା ଏମ୍। ତେଣୁ ଆମେ ଟି ଏମ୍ ଜାଣିଛେ, ଟି ଏମ୍ ବା T21 is equal to P plus Q, 10 ଯୋଗ 13, P plus Q minus M, ବିୟୋଗ କେତେ? 21। ଏମ୍ର ମୂଲ୍ୟ ଦିଆହେଇଛି 21। 23 ବିୟୋଗ 21, ଉତ୍ତର ହେବ 2। ତେଣୁ ଏଇ ପ୍ରଶ୍ନଟିର କରିବାର ମୋର ଉଦ୍ଦେଶ୍ୟ ଏହା ଥିଲା ଯେ ସୂତ୍ରଟି ମନେ ରଖିବ। ତୁମ ବହିର କେତୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ଯାହାର ଉତ୍ତରରେ ଏକ ସୂତ୍ର ଅଛି, ଯାହାକୁ ବ୍ୟବହାର କରି ତୁମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ସମାଧାନ କରିପାରିବ। ତେବେ ସେହିପରି ପରୀକ୍ଷା ଉପଯୋଗୀ ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। ଦତ୍ତ ଅଛି, ଏକ ଏପିର ପି ତମ ପଦ, କ୍ୟୁ ତମ ପଦ ଓ ଆର୍ ତମ ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି ଆଉ ସି ହେଲେ ପ୍ରମାଣ କର A into Q minus R plus B into R minus P plus C into P minus Q is equal to 0। ଅର୍ଥାତ୍ ପି ତମ ପଦ ହେଲା ଏ, କ୍ୟୁ ତମ ପଦ ହେଲା ବି ଏବଂ ଆର୍ ତମ ପଦ ହେଲା ସି। ଦତ୍ତ ଅଛି ଯେ ପି ତମ ପଦ ଏ, କ୍ୟୁ ତମ ପଦ ବି ଏବଂ ଆର୍ ତମ ପଦ ସି। ତେଣୁ ଯେହେତୁ ଏ ଆମର ବ୍ୟବହାର ହେଇଯାଉଛି ପ୍ରଶ୍ନରେ, ଆମେ ପ୍ରଥମ ପଦକୁ ଏଇ ଜାଗାରେ ଏ ନ ନେଇକିରି ଏକ୍ସ ନେଉଛେ। ମନେକର ସେ ଏପିର ପ୍ରଥମ ପଦ ହେଉଛି ଏକ୍ସ। ପ୍ରାୟତଃ ଆମେ ପ୍ରଥମ ପଦକୁ ଏ ଲେଖିଥାଉ, କିନ୍ତୁ ଏଠି ଗୋଟିଏ ପଦର ମୂଲ୍ୟ ଏ ବୋଲି ଦିଆହେଇଛି, ତେଣୁ ଆମେ ଏଠି ପ୍ରଥମ ପଦକୁ ନେଲେ ଏକ୍ସ। ତେବେ ଆମେ ଟିଏନ୍ର ସୂତ୍ରରେ ଲେଖିବା, ପି ତମ ପଦ ହେଉଛି A, T P is equal to A। T ପିର ସୂତ୍ର କ'ଣ? ପ୍ରଥମ ପଦ ଯୋଗ P minus 1 into D। ପ୍ରଥମ ପଦ ଜାଗାରେ ଲେଖିଛି ଏକ୍ସ। ଆମେ ପି ତମ ପଦର ସୂତ୍ର ଲେଖିଲେ। ସେହିପରି କ୍ୟୁ ତମ ପଦ ଲେଖିଲେ ଏକ୍ସ ଯୋଗ Q minus 1 into D, ତାର ମୂଲ୍ୟ ହେଲା ବି। ଆର୍ ତମ ପଦ ଲେଖିଲେ X plus R minus 1 into D, ତାର ମୂଲ୍ୟ ହେଲା ସି। ଟି ପି, ଟି କ୍ୟୁ ଏବଂ ଟି ଆର୍ ଆମକୁ ଦତ୍ତ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ସମୀକରଣ ବା ଟି ପିରୁ ବିୟୋଗ କରିବା ଟି କ୍ୟୁକୁ। କ'ଣ ପାଇବା? ଆମେ ବିୟୋଗ କଲେ ପାଇବା, ଦେଖ, ଏକ୍ସ କଟିଯିବ, ଏଇ ଦୁଇଟିକୁ ବିୟୋଗ କରୁଛେ, ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ, ରହିବ ଏଠି P minus 1 into D ବିୟୋଗ Q minus 1 into D। ଉଭୟରୁ ଆମେ ଡିକୁ ଯଦି କମନ୍ ନେବା, ରହିଲା ପି ମାଇନସ୍ 1 ବିୟୋଗ ବ୍ରାକେଟ୍ ଭିତରେ କ୍ୟୁ ମାଇନସ୍ 1। ତେଣୁ ବ୍ରାକେଟ୍ ଖୋଲିଦେଲେ ମାଇନସ୍ କ୍ୟୁ ପ୍ଲସ୍ 1, ଡାହାଣ ପଟେ ରହିଲା ଏ ମାଇନସ୍ ବି। ତେଣୁ ଆମେ ତାକୁ ଲେଖିପାରିବା ଯେ D into minus 1 plus 1 cancel ହେଲା, P minus Q is equal to A minus B। ତେଣୁ ଡିର ମୂଲ୍ୟ ହେଲା A minus B by P minus Q। ଆମେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିକି ଡିର ମୂଲ୍ୟ ନିର୍ଣ୍ଣୟ କଲେ। ସେହିପରି ଦ୍ୱିତୀୟରୁ ତୃତୀୟକୁ ଯଦି ଆମେ ବିୟୋଗ କରିବା, ଅର୍ଥାତ୍ ଟି କ୍ୟୁରୁ ଟି ଆର୍କୁ ବିୟୋଗ କରିବା, ଆମେ କ'ଣ ପାଇବା? D is equal to B minus C by Q minus R। କାରଣ ଟି କ୍ୟୁ ଥିଲା, ଟି କ୍ୟୁର ମୂଲ୍ୟ ଥିଲା ବି, ଟି ଆର୍ ମୂଲ୍ୟ ଥିଲା ସି। ତେଣୁ ଆମେ ପାଇଲେ ଡିର ମୂଲ୍ୟ B minus C into by Q minus R। ଗୋଟିଏ ସମାନ୍ତର ପ୍ରଗତିରେ ପଦମାନଙ୍କର ଯେଉଁ ଅନ୍ତର ସବୁବେଳେ ସମାନ ରହେ। ଯଦି ପଦଗୁଡ଼ିକ ସମାନ୍ତର ପ୍ରଗତିରେ ଅଛନ୍ତି, ତେବେ ଏଇ ଡିର ମୂଲ୍ୟ ନିଶ୍ଚୟ ସମାନ ହେବ। ତେଣୁ ଆମେ ଲେଖିପାରିବା A minus B by P minus Q ସମାନ B minus C by Q minus R, କାରଣ ଡି ହେଉଛି ସାଧାରଣ ଅନ୍ତର। ଆକୁ ଆମେ ବଜ୍ର ଗୁଣନ କଲେ ପାଉଛେ A into B into Q minus R B into C into P minus Q ସମାନ ହେବ। ତେଣୁ ଏହାକୁ ଆମେ ଯଦି ସରଳ କରିବା, ସବୁ ଆମେ କ୍ୟୁ ମାଇନସ୍ ଆର୍ ପଦଗୁଡ଼ିକୁ ଏଇଟା ଗୁଣନ କରିଦେଲେ, ତାପରେ ପାଖକୁ ଆଣିଲେ, ପାଖକୁ ଆଣିଲା ପରେ ଆମେ କମନ୍ ନେଲେ ଆମେ ଏଠି ପାଇଲେ b into q minus r ଯୋଗ p plus q। Cancel ହେଲା ପରେ ଆମେ ପାଉଛେ plus q minus q cancel ହେଲା, ପାଇଲେ p minus r। A into q minus r minus b into p minus r plus c into p minus q is equal to 0। କିନ୍ତୁ ଆମେ ଜାଣିଛେ ସଂଖ୍ୟା ଗୁଡ଼ିକ ସବୁବେଳେ ବୃତ୍ତୀୟ କ୍ରମରେ ଲେଖା ହୁଏ, ମାନେ p ପରେ q, q ପରେ r, r ପରେ p। ତେଣୁ ଆକୁ ଆମେ ସଜାଡ଼ି ନେବା। P minus r କୁ ଲେଖିବା r minus p ଭାବରେ। ବାହାରକୁ ଆସିବ ମାଇନସ୍ଟେ, ତେଣୁ ମାଇନସ୍ ଆସିଲେ ଏଇଟା ହେଇଗଲା ପ୍ଲସ୍। ତେଣୁ ଆମେ ପାଇଲେ a into q minus r plus b into r minus p plus c into p minus q is equal to 0। ପ୍ରମାଣିତ ହେଲା ଯେ ଯଦି TP is equal to A, TQ is equal to B ଏବଂ TR is equal to C ହୁଏ, ତେବେ ଯାହା ଆମକୁ ପ୍ରମାଣିତ କରିବାକୁ କୁହାହେଇଥିଲା ଆମେ ପ୍ରମାଣ କରିପାରିଲେ। ଆଉ ଗୋଟିଏ ପ୍ରଶ୍ନ ଦେଖିବା ପିଲାମାନେ। A 1 square plus 4 square plus 7 square plus 10 square ଏ ଅନୁକ୍ରମର SN ନିର୍ଣ୍ଣୟ କର। ଦେଖିବ ପିଲାମାନେ, ଯଦି 1ର ବର୍ଗ, 4ର ବର୍ଗ ଏବଂ 7ର ବର୍ଗକୁ ଆମେ ଲେଖିବା, 1, 16, 49, 100 ଏଗୁଡ଼ିକ ଗୋଟିଏ ସମାନ୍ତର ପ୍ରଗତିରେ ନାହାନ୍ତି, କାରଣ ତାଙ୍କ ମଧ୍ୟରେ ପାର୍ଥକ୍ୟ ସମାନ ନୁହେଁ। ତେଣୁ ଏଇଥିରେ ଆମେ SNର ଜାଣିଥିବା ସୂତ୍ରଟିକୁ ପ୍ରୟୋଗ କରିପାରିବା ନାହିଁ। କିନ୍ତୁ ଯଦି ଆମେ 1, 4, 7 ଆଉ 10କୁ ନେବା, ତାହା ଏପିରେ ଅଛି, କାରଣ ତାଙ୍କ ମଧ୍ୟରେ ପାର୍ଥକ୍ୟ ସମାନ। ଏଇ ଯେଉଁ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଲା 1 ଏବଂ ସାଧାରଣ ଅନ୍ତର ହେଲା 3। 10 ବିୟୋଗ 7, 7 ବିୟୋଗ 4, ଆମେ ଜାଣୁଛେ ସାଧାରଣ ଅନ୍ତର ସମାନ ରହୁଛି, 3 ରହୁଛି। ତେଣୁ ଏଇ ଯେଉଁ ସମାନ୍ତର ପ୍ରଗତିର TN ବା ସାଧାରଣ ପଦଟି ହେଉଛି A 1 plus n minus 1 into d, d ଜାଗାରେ ଲେଖିଲେ 3। ତେଣୁ ସାଧାରଣ ପଦ TN ନିର୍ଣ୍ଣୟ ହେଲା 3n minus 2। କିନ୍ତୁ ଆମେ ନେଇଥିବା ଅନୁକ୍ରମଟି 1, 4, 7, 3 ପ୍ରତ୍ୟେକ ପଦର ବର୍ଗ ଗୁଡ଼ିକ ଆମେ ନେଇଛେ। ତେଣୁ ସାଧାରଣ ପଦ ବା TNର ମଧ୍ୟ ଯଦି ଆମେ ବର୍ଗ ନେବା ଏଇ ଅନୁକ୍ରମ ପାଇଁ, ଆମେ କ'ଣ ପାଇବା? 3n minus 2ର ହୋଲ୍ ସ୍କୋୟାର ବା 9n square minus 12n plus 4। ଆମେ ଏଠି ପ୍ରତ୍ୟେକ ପଦର ସମଷ୍ଟି ନିର୍ଣ୍ଣୟ କରୁଛେ ବା TN ଗୁଡ଼ିକର ସମଷ୍ଟି, T1, T2 ଏହିପରି TNର ସମଷ୍ଟି। ତେଣୁ ଏଠି ଆମେ ଲେଖିବା SN ହେଉଛି TNର ସମଷ୍ଟି। ତେଣୁ ଏଠି ସମଷ୍ଟି ଚିହ୍ନ ଆସିଗଲା। ଆମେ ପ୍ରତ୍ୟେକ ପଦର ସମଷ୍ଟି ନେବା। 9n square, ଏଠି ସମଷ୍ଟି ହେଲା 9 sigma n square minus 12 sigma n plus 4, 4 into 1 ଅଛି, 4 ସିଗ୍ମା 1 ବା କେତୋଟି 4ର ଯୋଗଫଳ, ଏନ୍ଟି 4ର ଯେଉଁ ସମଷ୍ଟି ଆମେ ନିର୍ଣ୍ଣୟ କରିବା। ସିଗ୍ମା ଏନ୍ ସ୍କୋୟାର ସୂତ୍ର ଆମେ ପଢ଼ି ସାରିଛେ। ଏନ୍ ସ୍କୋୟାର ଗୁଡ଼ିକର ସମଷ୍ଟି ହେଲା n into n plus 1 into 2n plus 1 by 6। ସେହିପରି 12 into n into n plus 1 by 2 ଏବଂ ଏନ୍ ଟି 4ର ଯୋଗଫଳ ହେଲା 4n। ଆମେ ସୂତ୍ର ଲେଖିନେଲେ ଏବଂ ଏହାକୁ ଲସାଗୁ ନେଇଗଲେ 6। ଏଠି ଗୁଣନ ହେଲା, କିଛି ଗୁଣନ ହେବ ନାହିଁ। ଏଠି କ'ଣ ଗୁଣନ ହେବ? 3 ଗୁଣନ ହେଲା 36, ଗୁଣନ କରି ଲେଖିଲେ ଏବଂ ସେଠି ଗୁଣନ ହେବ କେତେ ନେଇଛେ ଲସାଗୁ? 6। ତେଣୁ ଆମେ 6 ଗୁଣନ କଲା। ଏହିପରି ଆମେ ତାକୁ ସରଳ କରି ଲେଖିବା। ସରଳ କରି ଏଇ ପଦଗୁଡ଼ିକ ଗୁଣନ କରିକି ଲେଖିବା ଏବଂ ତାକୁ ସମଷ୍ଟି ନିର୍ଣ୍ଣୟ କରିବା। ଏହିପରି ଆମେ ଯଦି ସରଳ କରିବା, ଆମେ ତାର ମୂଲ୍ୟ ନିର୍ଣ୍ଣୟ କଲେ ଯେ ମୂଲ୍ୟ ହେଉଛି n by 2 into 6n square minus 3n minus 1। ତୁମେ ସୂତ୍ର ଜାଣିଛ, କେବଳ ଆମେ ତାକୁ ନେଇ ସୂତ୍ର ପ୍ରୟୋଗ କରି ସରଳ କରି ମୂଲ୍ୟ ନିର୍ଣ୍ଣୟ କଲେ। ଆଜି ପର୍ଯ୍ୟନ୍ତ ଆମେ ଏଇ ଚାରୋଟି କ୍ଲାସ୍ରେ ସମାନ୍ତର ପ୍ରଗତି ବିଷୟରେ ପଢ଼ିଲେ, ସମାନ୍ତର ପ୍ରଗତିରେ ଥିବା ଅନୁକ୍ରମର ସାଧାରଣ ରୂପ କ'ଣ ଜାଣିଲେ, TN ସୂତ୍ର ପଢ଼ିଲେ, SN ସୂତ୍ର ପଢ଼ିଲେ ଏବଂ ଗୋଟିଏ ସମାନ୍ତର ପ୍ରଗତିରେ ଥିବା ପଦମାନଙ୍କ ମଧ୍ୟରେ କେତୋଟି ସମାନ୍ତର ମଧ୍ୟକ ରହିପାରିବ ତାହା ନିର୍ଣ୍ଣୟ କରିବା ପାଇଁ ଆମେ ନିର୍ଣ୍ଣୟ କରିଛେ ଯେ ସାଧାରଣ ଅନ୍ତର କେତେ ହେବ, b minus a by n plus 1। ଯଦି ଏ ଆଉ ବି ମଧ୍ୟରେ ଆମେ ଏନ୍ଟି ସାଧାରଣ ମଧ୍ୟକ ରଖିବାକୁ ଚାହିଁବା, ତେବେ ଅନ୍ତର ହେବ ମଧ୍ୟକ ଗୁଡ଼ିକ ଭିତରେ ଏବଂ ପଦ ଗୁଡ଼ିକ ଭିତରେ ଅନ୍ତର ହେବ b minus a by N plus 1। ତୁମେମାନେ ଜାଣିଛ, ପରୀକ୍ଷାରେ ଆମର କ୍ଷୁଦ୍ର ଉତ୍ତରମୂଳକ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନକୁ ନେଇ ତୁମେ ଅଭ୍ୟାସ କର, ପରୀକ୍ଷାରେ ନିଶ୍ଚୟ ଭଲ କରିବ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।